ଜଟଣୀ ପୌର ପରିଷଦ ଅଧୀନ ବିଡିଏ କଲୋନୀରେ ତୃତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗତ 12 ତାରିଖରୁ ଅଙ୍କୁରାରୋପଣ କରାଯାଇ ନାମଯଜ୍ଞ ଆରମ୍ଭ ହୋଇଥିଲା। ଆଜି ପୂର୍ଣ୍ଣାହୁତି ଓ ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବିଡିଏ କଲୋନୀର ସମସ୍ତ ବାସିନ୍ଦା ଏହି ନାମଯଜ୍ଞକୁ ପରିଚାଳନା କରିଥିଲେ।
କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବିଡିଏ କଲୋନୀ, ଜଟଣୀର ବିଡିଏ କଲୋନୀସ୍ଥ ଏ ଗୀତା ଭବନ ହେଉଛି ଏମିତି ଏକ ଅନୁଷ୍ଠାନ, ଯାହାକି ଏଇ ଜଟଣୀରେ ଗୋଟିଏ ବୋଲି ଗୀତା ଭବନ ବୋଲି ଆମେ ଶୁଣିବାକୁ ପାଉଛୁ। ମୁଁ ମୀନକେତନ ସ୍ୱାଇଁ ଏ ବିଡିଏ କଲୋନୀର ବାସିନ୍ଦା ନହେଲେ ବି ମଧ୍ୟ ଏଠି 2020 ମସିହାରୁ ପ୍ରଥମ 2 ବର୍ଷ ଆମେ ଅହୋରାତ୍ର କରିଥିଲୁ ଏବଂ ଏ ବର୍ଷ ଅଷ୍ଟପ୍ରହରୀର କାର୍ଯ୍ୟକ୍ରମ କରିଅଛୁ। ୟା ପୂର୍ବରୁ ମଧ୍ୟ 2020 ମସିହାଠୁ ଶ୍ରୀରାମଚରିତ ମାନସ ପଞ୍ଚଦିବସାତ୍ମକ ପାରାୟଣ ଜ୍ଞାନଯଜ୍ଞ ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତାମାନଙ୍କୁ ନେଇ ପ୍ରାତଃ ରାମଚରିତ ମାନସ ପଠନ ଏବଂ ସନ୍ଧ୍ୟାକାଳୀନ ରାମଚରିତ ମାନସର ସୁନାମଧନ୍ୟ ପ୍ରବକ୍ତାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ହେଇ ଆସିଛନ୍ତି।
ଗଜାନନଭୂତ ଗଣାଦିସେବିତಂ କପିତಂ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ୍। ଆମର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ପରିବେଶରେ ହରି ନାମ ସଂକୀର୍ତ୍ତନ, ସେ ନାମର ମହାତ୍ମ୍ୟ ବିଷୟରେ ମୁଁ ଟିକିଏ ସୂଚନା ଦେଉଛି। ସବୁ ଯୁଗରେ ଆମର ଯେଉଁ ଚାରି ଯୁଗ ଅଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସବୁଥିରେ ସତ୍ୟ, ତପସ୍ୟା ଇତ୍ୟାଦି କଠିନ ବ୍ରତ ଆଚରଣ କଲେ ଭଗବାନଙ୍କୁ ସାନ୍ନିଧ୍ୟ ଲାଭ କରିହୁଏ। କିନ୍ତୁ କଳି ଯୁଗରେ ଆମ ପାଇଁ ଗୋଟେ ସର୍ଟ ଫର୍ମ କରାହେଇଯାଇଛି, କଳୌ ନାସ୍ତୈବ ନାସ୍ତୈବ ହରେର ନାମ ହିଁ କେବଳମ୍। ତେଣୁ ହରିରାମ ଜପିବା ଦ୍ୱାରା କଳି ଯୁଗର ଲୋକମାନେ ଭବସାଗର ରୂପକ ଡଙ୍ଗାରୁ, ଭବସାଗର ରୂପକ ସଂସାରରୁ ମୁକ୍ତି ପାଇପାରିବେ।
ଆମର 2020 ମସିହାରୁ ବହୁତ ବାଧାବିଘ୍ନ ସହ ଆମେ ଆଗକୁ ଆଗେଇ ନେଇ ଚାଲିଛୁ। ବର୍ତ୍ତମାନ ଏଇଟା ତୃତୀୟ ବର୍ଷ ଚାଲିଲା। ଆମର ଆମ ସହଯୋଗରେ, ଆମମାନଙ୍କ ସହଯୋଗରେ, ଆମର ଏଇ ଗୀତା ଭବନ ସହଯୋଗରେ ଆମେ ବର୍ତ୍ତମାନ ଏଇଟା ତୃତୀୟ ବାର୍ଷିକ ଅନୁଷ୍ଠାନ ଆମେ କରି ଚାଲିଛୁ।
ଆଜ୍ଞା, ଏ ଅନୁଷ୍ଠାନ ବିଷୟରେ କହିଲେ ନ ସରେ। ଇଏ ଆଜିକି 2020 ମସିହାରୁ ଆରମ୍ଭ ହେଲା, କିନ୍ତୁ ବହୁ ବାଧାବିଘ୍ନ, ମାନେ ବହୁ ବିରୋଧକୁ ଏମାନେ ସାମ୍ନା କରି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନ ଚାଲୁ ରହିଛି। କିନ୍ତୁ ବହୁ ବାଧାବିଘ୍ନ ଆଜ୍ଞା, ଏଥିରେ କିଛି କହିହେବନି। ବିରୋଧ କହିଲେ ମାନେ ଅତ୍ୟୁକ୍ତି ହେବ ନାହିଁ। ତଥାପି ଆମର ପ୍ରଦ୍ୟୁମ୍ନ ମହାନ୍ତି, ଆମର ଯେଉଁ ସଭାପତି, ଆମ ବିଡ଼ିଓ କଲୋନୀ ପୂର୍ବତନ ସଭାପତି, ତାଙ୍କର ସାହାଯ୍ୟ ସହାନୁଭୂତି, ତାଙ୍କର ଆର୍ଥିକ ସାହାଯ୍ୟ, ସେଇ ସକାଶେ ଆଜି ପର୍ଯ୍ୟନ୍ତ ଅନୁଷ୍ଠାନଟା ଚାଲୁ ରହିଛି।
ଆମର ଏଇ ଯେଉଁ ଗୀତା ଭବନ ବହୁତ ବାଧାବିଘ୍ନ ଭିତରେ ଆମେ ଗତି କରୁଛୁ। ଯାହା ଠାକୁରଙ୍କ ଭରସାରେ ଆମର କିନ୍ତୁ ସବୁ କାର୍ଯ୍ୟ ପୂରଣ ହେଉଛି। ଆମେ ଯେମିତି ଚାହୁଁଛୁ, ଆମକୁ ସମସ୍ତେ ସହଯୋଗ କଲେ ଆମେ ଏଇ କାର୍ଯ୍ୟକ୍ରମକୁ ଆହୁରି ଉନ୍ନତି କରିବୁ, ଆହୁରି ଆଗକୁ ଯିବ, ଆପଣମାନଙ୍କ ଭରସାରେ ଅଛୁ।
ବିଡିଏ କଲୋନୀରେ ଅନୁଷ୍ଠାନ 2020 ମସିହାରେ ଚାଲିଛି। ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କଲେ ମଧ୍ୟ ସୁଚାରୁ ଭାବେ ଠାକୁରଙ୍କ କାର୍ଯ୍ୟ ଚାଲିଛି। ଆଉ ଏମିତି ବି ଚାଲିବାକୁ ଭଗବାନଙ୍କ ଆଶୀର୍ବାଦ ରହୁ, ଆମେ ଏତିକି କାମନା କରୁ।